କେଉଁଝର ଜିଲ୍ଲା ଘଟଗାଁରେ ପହଞ୍ଚିଲେ ଶକ୍ତିକାନ୍ତ ଦାସ। ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ ଘଟଗାଁରେ ପହଞ୍ଚି ମା ତାରିଣୀଙ୍କୁ ଦର୍ଶନ କଲେ। ସପରିବାର ଶକ୍ତିକାନ୍ତ ଦାସ ଆସି ମା ତାରିଣୀଙ୍କ ଠାରେ ପୂଜା ଅର୍ଚ୍ଚନା କରି ମାଙ୍କର ଆଶିଷ ଲାଭ କରିଛନ୍ତି। ସେ ମା ତାରିଣୀଙ୍କର ଜଣେ ପରମ ଭକ୍ତ ଏବଂ ବହୁଦିନ ପରେ ସେ ମାଙ୍କର ଦର୍ଶନ କରିଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି ଶକ୍ତିକାନ୍ତ ଦାସ।
ଟିକେ ବୁମ୍ଟା ତଳେ ରଖ।
ଆଜ୍ଞା।
ମା ତାରିଣୀଙ୍କର ବହୁତ ଦିନର, ବହୁତ ବର୍ଷର ମୁଁ ଏବଂ ମୋ ଧର୍ମପତ୍ନୀ ଆମେ ହେଉଛୁ ବହୁତ ବଡ଼ ଭକ୍ତ। ଅନେକ ବର୍ଷ ପରେ ଆଜି ପୁଣି ଥରେ ଏଠିକି ଆସିଥିଲି ଦର୍ଶନ କରିବାକୁ। ମାଆଙ୍କର ବହୁତ ଭଲ ଦର୍ଶନ ହେଲା ଏବଂ ମାଆଙ୍କର ଦର୍ଶନ, ମାଆଙ୍କର ଆଶୀର୍ବାଦ ପାଇଁ, ଖାଲି ମୋ ପାଇଁ ନୁହେଁ, ମୋ ପରିବାର ପାଇଁ ନୁହେଁ, ବଟ୍ ସମସ୍ତଙ୍କ ପାଇଁ ପ୍ରାର୍ଥନା କଲୁ ଆମେମାନେ। ଆଉ ବହୁତ ଭଲ ଦର୍ଶନ କଲୁ। ଆଉ ଦର୍ଶନକୁ ଆରେଞ୍ଜ କରିବାରେ ଯେଉଁମାନେ ସାହାଯ୍ୟ କରିଛନ୍ତି ଏଠି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, ନମସ୍କାର।
Bureau report, News 13 Odia.